ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
सदगुरुदेव भगवान की बोलिए नारायण स्वामी की ଭକ୍ତବନ୍ଧୁ, ମଣିଷ ନିଜର କର୍ମଫଳ ହେତୁ କଷ୍ଟ ପାଏ ଆଉ ଠାକୁରଙ୍କୁ ଦୋଷ ଦିଏ।
जय जय। ଜୟ ଜୟ।
ଆଉ ଜୀବନ ଭିତରେ କଳିଯୁଗର ମଣିଷ ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ମା ସମସ୍ତେ ନିଜର, ଆଉ ସ୍ୱାର୍ଥ ସରିଗଲେ କିଏ କାହାର। ଆଉ ଆମେମାନେ ଏମିତି ସ୍ୱାର୍ଥପର ହେଇଯାଇଛି ଯେ ଠାକୁରଙ୍କୁ ମଧ୍ୟ ସ୍ୱାର୍ଥ ପାଇଁ ହିଁ ଡାକୁଛୁ। ଜଣେ ଠାକୁରଙ୍କ ଉପରେ ଅଭିମାନ କରି ଗାଇଲା, କଣ କହିଲା? କହିଲେ, ଜଗନ୍ନାଥ ହୋ ତୁମେ ଭାରି କପଟି, ଜଗନ୍ନାଥ ହୋ ତୁମେ ଭାରି କପଟି,
ଜଗନ୍ନାଥ ହୋ।
ଏ କାହାକୁ ଦେଇଛ ରାଜମହଲକୁ, କାହାକୁ ଦେଇଛ
ରାଜମହଲକୁ,
କାହାକୁ ଦେଇଛ ବରଡ଼ା କାଟି, ଜଗନ୍ନାଥ ତୁମେ ଭାରି କପଟି,
ହୋ ଜଗନ୍ନାଥ ହୋ
ତୁମେ ଭାରି କପଟି,
ଜଗନ୍ନାଥ ହୋ।
କହିଲେ, ଠାକୁରେ ତୁମଠୁ କପଟି କେହି ନାହାନ୍ତି। କିନ୍ତୁ ମୋ ଠାକୁର ଲେଖିଲେ, କଣ ଲେଖିଲେ ମା? ଗ୍ରନ୍ଥ ହଉଛି କୋଇଲି ଶିକ୍ଷା। ଠାକୁର ତାକୁ ଅଚ୍ୟୁତ ଠାର ହାଡ଼ିଆଗାର ଅଭିରାମ ପରିଷ୍କାର, ସିଏ ପରିଷ୍କାର କରିଦେଲେ। ଆଉ କଣ କହିଲେ? କହିଲେ, ଲୋ କୋଇଲି ଜଗନ୍ନାଥ କପଟି ନୁହନ୍ତି, ଲୋ କୋଇଲି ଜଗନ୍ନାଥ କପଟି ନୁହନ୍ତି, କର୍ମ ଅନୁସାରେ ଫଳ ଯାଚିଣ ଦିଅନ୍ତି, ଲୋ କୋଇଲି ଜଗନ୍ନାଥ କପଟି ନୁହନ୍ତି, ଲୋ କୋଇଲି ଜଗନ୍ନାଥ କପଟି ନୁହନ୍ତି। ଠାକୁର ମୋର ପରିଷ୍କାର କରିଦେଲେ, କହିଲେ, ଲୋ କୋଇଲି ଜଗନ୍ନାଥ କପଟି ନୁହନ୍ତି, କର୍ମ ଅନୁସାରେ ଫଳ ଯାଚିଣ ଦିଅନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
କୋଇଲି ଶିକ୍ଷାରେ ଠାକୁର ମୋର ପ୍ରମାଣ କରିଦେଲେ। ଆଉ ମା, କାହିଁକି ଏ କଥା ଆପଣମାନଙ୍କୁ କହୁଛି? କଳିଯୁଗ ଭିତରେ ଏ ମଣିଷ ନିଜର କର୍ମଫଳ ଭୋଗେ ଆଉ ଠାକୁରଙ୍କୁ ଦୋଷ ଦିଏ। ଆଉ ଠାକୁର ମୋର କଣ କରନ୍ତି ମା? ଜୀବର କର୍ମଫଳକୁ ମା ପତ୍ର ପୁଷ୍ପಂ ଫଳಂ ତ୍ରୋୟಂ ଯୋ ମା ଭକ୍ତି ପ୍ରଯଚ୍ଛତି ତଦಂ ଭକ୍ତି ପ୍ରଭୂତ ମସ୍ନାମି ପ୍ରୟତାତ୍ମନ। ଗୀତା କହିଲେ ମୁଁ ଗ୍ରହଣ କରେ ପତ୍ର ପୁଷ୍ପ ଫଳ ଜଳ। ପତ୍ର କଣ? ମୋ ଆଗରେ କରପତ୍ରକୁ ଯୋଡ଼ି ଦିଅ। ପତ୍ର ପୁଷ୍ପ ହୃଦୟର ପ୍ରସ୍ଫୁଟିତ ପୁଷ୍ପକୁ ମୋ ଚରଣାରବିନ୍ଦ ତଳେ ସମର୍ପଣ କରିଦିଅ। ପତ୍ର ପୁଷ୍ପ ଫଳ ଜୀବନରେ କର୍ମଫଳକୁ ମୋ ପାଖରେ ସମର୍ପଣ କରିଦିଅ। ଆଉ ଜଳ କହିଲେ ମା କୋଉ ଗଙ୍ଗା ଯମୁନାର ନୁହେଁ, ବରଂ ଆଖିର ଜଳ ଦୁଇ ଧାର ଠାକୁରଙ୍କୁ ଅର୍ପଣ କରିଦିଅନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ହେ ସତୀ ସଜ୍ଜନ, ପ୍ରକୃତ ସେ ହିଁ ସେବା ହେବ ଆଉ ପ୍ରକୃତ ହିଁ ସେଇ ପୂଜା ହେବ। ସାରିଆ ଭିକ କହିଲେ ଆଜ୍ଞା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପକାଳିବା। ଆପଣମାନେ ସମସ୍ତେ କର୍ମଳା ଯାଇଛନ୍ତି, ଠାକୁରଙ୍କ ଦର୍ଶନ ସମସ୍ତଙ୍କର ହୁଏ ନାହିଁ, ଠାକୁରଙ୍କୁ ଦେଖିବା ହୁଏ। ଦେଖିବା ଆଉ ଦର୍ଶନ ଭିତରେ ପାର୍ଥକ୍ୟ କ'ଣ ମା? ଦେଖିବା ହେଉଛି ତାହା ଯାହା ଠାକୁରଙ୍କୁ ଦେଖିଦେବା, ମୁଣ୍ଡିଆ ମାରିକି ପଳେଇ ଆସିବା, ତାହା ହେଉଛି ଦେଖିବା। ଆଉ ଦର୍ଶନ ତ ତାକୁ କହନ୍ତି ଠାକୁରଙ୍କୁ ଦେଖୁ ଦେଖୁ ଯଦି ଲୁହର ଶ୍ରାବଣ ଭିତରେ ପ୍ରଭୁଙ୍କର ମୁଖ ଟିକେ ଝାପ୍ସା ଦେଖାଗଲା, ହୃଦୟ ପୁଲକିତ ହୋଇଗଲା, ଲୋମ ଗୁଡ଼ିକ ପୁଲକିତ ହୋଇଗଲା, ଆଉ ମା ଜାଣିବେ ସେଇ ସମୟକୁ ଦର୍ଶନ ବୋଲି କୁହନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
କିନ୍ତୁ ଆମ୍ଭେମାନେ ମାଲୁ କେବଳ ଦେଖିବାରେ ଅଛୁ, ଦର୍ଶନ କରିନୁ। ଆଉ ଭକ୍ତବନ୍ଧୁ, କାହିଁକି କଥା ଆପଣମାନଙ୍କୁ କହୁଛି? କଳିଯୁଗ ଭିତରେ ଠାକୁର ପରିଷ୍କାର କରିଦେଇଛନ୍ତି। କଣ କହିଲେ? ଇଏ ଦେହ ରୂପରେ ଯଦି ଈଶ୍ୱରଙ୍କୁ ପ୍ରାପ୍ତି ନହେଲା, ସରିଗଲା ପ୍ରାର୍ଥନା। କାହିଁକି ନା ଇଏ ବୃଥା ହେଇଗଲା ଶରୀର। ଠାକୁର ଲେଖିଛନ୍ତି କଳି ଭାଗବତରେ, କଣ କହିଲେ? କହିଲେ, ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ
ସତ୍ୟନାରାୟଣ ସ୍ୱାମୀ କି ବଡ଼ ଦେଉଳ ଯାକୁ କହି ଇଏ ପରା ଅଟେ ତୋର ଦେହି।
ଜୟ।
ଇଏ ଦେହ ହଉଛି ବଡ଼ ଦେଉଳ, ଠାକୁର କହିଲେ। ଆଉ ଆଜ୍ଞା ଇଏ ଯଦି ବଡ଼ ଦେଉଳ ହେଲା, ଆଜ୍ଞା ଖାଲି ବଡ଼ ଦେଉଳ ନୁହଁ, ଠାକୁର ମଧ୍ୟ ବର୍ଣ୍ଣନା କରିଛନ୍ତି। କହିଲେ 84 କ୍ରୋଶ ବୃନ୍ଦାବନ ଏଇ ତୋହର ଦେହ ଜାଣ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ ହୋ।
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
84 କ୍ରୋଶ ବୃନ୍ଦାବନ ଏଇ ତୋହର ଦେହ ଜାଣ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକ। ବୋଲିଏ ସଚିଦାନନ୍ଦ ଭଗବାନ କି। କହିଲେ ବଡ଼ ଦେଉଳ ଯାକୁ କହି ଏପରା ତଟେ ତୋର ଦେହି, 84 କ୍ରୋଶ ବୃନ୍ଦାବନ ଏଇ ତୋହର ଦେହ ଜାଣ।
ଜୟ।
ଆଚ୍ଛା, ଯଦି ଇଏ ବଡ଼ ଦେଉଳ ହେଲା ମାଲୋ, ଇଏ ବୃନ୍ଦାବନ ହେଲା, ଠାକୁର ଏଠି କୋଉଠି ରହିଲେ? ଠାକୁର ମୋର ପରିଷ୍କାର କଣ କହିଲେ? କହିଲେ ନାସା ସମୀରୁ ନାଭି ସ୍ଥାନ ପ୍ରଭୁଙ୍କ ରାହାସ ଭୁବନ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ନାସା ସମୀରୁ ନାଭି ସ୍ଥାନ ପ୍ରଭୁଙ୍କ ରାସ ଭୁବନ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି। ମାଲୋ ଠାକୁର କୋଉଠି ରହିଲେ? ନାସା ସମୀରୁ ନାଭି ସ୍ଥାନ ପ୍ରଭୁଙ୍କ ରାହାସ ଭୁବନ। ଠାକୁର ମୋର ଖେଳ କରନ୍ତି ଏଇଠି। ସେ ସେଇଥିପାଇଁ କହିଲେ ବାପା ଖାଇବା ପ୍ରତି ଯତ୍ନ ନିଅ। ଖାଇବା କହିଲେ ଆମେ ଖାଲି ଭୋଜନ ଅରୁଆନ୍ନ ଡାଲମା ପ୍ରତି ମନ ଆମର। ସେ କହିଲେ ଖାଇବା ଓଲଟେଇ ଦିଅ, ବାଇ ଖା। ଖାଇବା ପ୍ରତି ଯତ୍ନ ନିଅ, ଖାଇବାକୁ ଓଲଟେଇଲେ ବାଇ ଖା। ଆଉ ହେ ସୁଧୀ ସଜ୍ଜନ, କହିଲେ ଶୋଇବା ବାଇ ଶୋ। ଯେଉଁଦିନ ଶୋଇଗଲା ବାଇ ସରିଗଲା। ଠାକୁର ଦେହ ଛାଡ଼ିଲା ବେଳେ କହିଥିଲେ, ଭକ୍ତମାନେ କାନ୍ଦୁଛନ୍ତି ଆଜ୍ଞା କରମଳାରେ। ଆଉ ସେତେବେଳେ ଠାକୁର କହିଲେ ଆଜ୍ଞା, କହିଲେ ଆଜି ଆଉ ଏ ଶରୀର ଉଠିବନି, କାହିଁକି ନା ଆଜି ନିଦକୁ ନିଦ ହେଇଯାଇଛି। ବୋଲ ଆନନ୍ଦ କୁମାର ହରି ହରି।
ହରି ହରି ବୋଲ।
ପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା ଆପଣମାନଙ୍କୁ କହୁଛି? କଳିଯୁଗର କରାଳ ଗତି ମା। ଆଉ ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛି? କଳିଯୁଗରେ ତ ମାଲ ଆଉ ଭଜନ ହବନି, ଭଜନରେ କାହାର ମନ ରହିବନି। ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କହିଲେ ଭଜନ ହେବନି ଗର୍ଜନ ହେବ, ଭଜନ ହେବନି ଗର୍ଜନ ହେବ, ଛାତି କାନ ଖାଲି ଫାଟି ପଡ଼ିବ, ଛାତି କାନ ଖାଲି ଫାଟି, ଭଜନ ହେବନି ଗର୍ଜନ ହେବ,
ଫାଟି ପଡ଼ିବ, ଫାଟି ପଡ଼ିବ। ଭଜନ ହେବନି ଗର୍ଜନ ହେବ,
ଛାତି କାନ ଖାଲି ଫାଟି ପଡ଼ିବ।
ଛାତି କାନ ଖାଲି ଫାଟି ପଡ଼ିବ।
କହିଲେ କଳିଯୁଗରେ ମାଲୁ ଭଜନ ହବନି, ଖାଲି ଗର୍ଜନ ହବ, ଆଉ ଛାତି କାନ ଖାଲି ଫାଟି ପଡ଼ିବ। ଆଉ ମା ମାଳିକା ସତ ହେଇଗଲା। ଏବେ ଦେଖୁନାହାନ୍ତି, ଏବେ ଆଉ ଆଜ୍ଞା ଆପଣମାନଙ୍କ ସବୁ ଏମିତି ଡିଜେ ସାଉଣ୍ଡ ବାହାରିଲାଣି ଯେ ଛାତି କାନ ଖାଲି ଫାଟି ଯାଉଛି। ନାଇଁ ମା, ମୁଁ ପ୍ରୋଗ୍ରାମରୁ ଫେରୁଥାଏ ରାତି ଅଧରେ ସବୁବେଳେ, ଆମେ ତ ରାତ୍ରି ଚର, ଆଜି ସିନା ଦିନ ଠାକୁରଙ୍କ ମହୋତ୍ସବ ବୋଲି ଦିନ ପ୍ରୋଗ୍ରାମ, ସବୁବେଳେ ରାତି ପ୍ରୋଗ୍ରାମ। ଫେରିଲା ବେଳକୁ ଯଦି ବରଯାତ୍ରୀ ଦଳେ ଜୁଟି ଯାଉଛନ୍ତି, ଏତେ ଜୋରରେ ସାଉଣ୍ଡ ଯେ ମାଲୋ ଗାଡ଼ି ଭିତରେ ବସିଲେ ବି ଛାତି ଦୁଲଦୁଲୁ ଦୁଲଦୁଲୁ ହେଉଛି। ମୁଁ ସେତେବେଳେ ମହାପୁରୁଷଙ୍କ ବାକ୍ୟକୁ ମନେ ପକାଏ। ଆଉ ପ୍ରକୃତରେ ଠାକୁର ଆଜ୍ଞା ମହାପୁରୁଷ ଯାହା ଲେଖିଥିଲେ ସତ। ଠାକୁରଙ୍କର ମା ଆସିବା ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ ଲେଖିଲେ ନାଇଁ, ହେଲେ ତାଙ୍କ ଗୁରୁଙ୍କର ନାମ ଯେ କହିବା ଚିଲିକାର ଉତ୍ତରର ବଉଳ ଲୋ, ଚିଲିକାର ଉତ୍ତରର ଅଭିନ୍ନ ସୁନ୍ଦର ନାମ ବହିଥିବ ସର୍ବେ ବୋଲିବେ ଠାକୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜୟ ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜ୍ଞା ପ୍ରକୃତରେ ଠାକୁରଙ୍କ ଭାବ କିଛି ନିଆରା। ଆଉ ଏଇଥିପାଇଁ ବୋଧହୁଏ ଠାକୁରଙ୍କ ଆସିବା ପୂର୍ବରୁ ମହାପୁରୁଷ ଲେଖିଥିଲେ ଗୋଟିଏ ପରେ ଗୋଟିଏ ମାଲୋ ସତ୍ୟ ହେଉଛି ମାଳିକା। ଆଉ ମା ଠାକୁର ଏଇ ପବନ ସୂତ୍ରରେ ହିଁ ଖେଳ କରୁଛନ୍ତି। ଆଉ ଯେଉଁ ଜାଗାରେ ଭୋଜନ ଆଉ ଭଜନ ଥାଏ ଟିକେ ଅଡ଼ୁଆ ହୁଏ କଥା ରଖିବା। କାହିଁକି ନା କିଛି ଦିନ ପୂର୍ବରୁ ମୁଁ ଯାଇଥାଏ କେନ୍ଦ୍ରାପଡ଼ା ଗୋଟେ ଅନୁଷ୍ଠାନକୁ, କାଶୀନ ନା ଗୋଟେ କେନ୍ଦ୍ରାପଡ଼ା ପ୍ରବଚନକୁ ଯାଇଥାଏ। 2 ଘଣ୍ଟା ପ୍ରବଚନ ପରେ ଗୋଟେ ମଞ୍ଚକୁ ଚିଠା ଆସିଲା, ଆଜ୍ଞା ଆପଣ ପ୍ରବଚନକୁ ଆଉ ଘଣ୍ଟାଟିଏ ବଢ଼ାନ୍ତୁ। ମୋ ମନ ମାଲୋ ଭାରି ଆନନ୍ଦ ହେଇଗଲା। ମୁଁ କହିଲି ଯାଉ, ଏ ଲୋକମାନେ କେତେ ଶ୍ରୋତା ଗୁଡ଼ାକ କେତେ ଶ୍ରଦ୍ଧା, ଆଜ୍ଞା ସେ ଚିଠା ପଢ଼ିଲି, ମୁଁ ଭାରି ଆନନ୍ଦ ହେଲି। ମୁଁ ତ ଟାଇମ୍ ଦେଖା ବକ୍ତା ନୁହେଁ, ଆଉ ଯାହା ହଉ ମନଟା ମୋର ଭାରି ଆନନ୍ଦ ହେଲା। ମୁଁ କହିଲି ଏ ଲୋକମାନେ ଭାରି ଶ୍ରଦ୍ଧା ଅଛି। 15 ମିନିଟ୍ ପ୍ରବଚନ ହେଇନି, ଆଉ ଗୋଟେ ଚିଠା ଆସିଲା, ଆଜ୍ଞା ପ୍ରବଚନକୁ ସେଇଠି ବିଶ୍ରାମ ଦିଅନ୍ତୁ। ମୁଁ କହିଲି କ'ଣ ଘଣ୍ଟାଟିଏ ହେଇଗଲା? ଜଣେ ଲୋକ କହିଲେ ନାଇଁ ଆଜ୍ଞା, ରୋଷେଇଆ କହିଲା ଖଟାଟା ଆଉ ଘଣ୍ଟାଟେ ଲାଗିବ, ତେଣୁ ଆମେ କହିଲୁ ପ୍ରବଚନ ଚାଲ। ଯଦି 15 ମିନିଟ୍ରେ ଖଟା ସରିଗଲାଣି ଆଉ ପ୍ରବଚନ ହେଇକି ଲାଭ କ'ଣ? ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତେଣୁ ମା ବେଳେବେଳେ ଭଜନ ଆଉ ଭୋଜନ ଭାରି ଅଡ଼ୁଆରେ ପକେଇଦିଏ। ତ ସେଥିପାଇଁ ଭାଗବତ କହିଲେ, କହିଲେ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଳି ବଜେଇ ସମସ୍ତେ ଗାଇବା। ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ଜୀବ ଯେତେବେଳେ ଆହାର ଲମ୍ପଟରେ ପଡ଼ିଯାଏ, ବନ୍ଧନ ହେଇଯାଏ ଭବ ସିନ୍ଧୁ ତଟରେ। ଭକ୍ତବନ୍ଧୁ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମାଲ ବନ ଭିତରେ ଥିଲେ, ସେତେବେଳେ ସୁମନ୍ତ୍ର ଛାଡ଼ିବାକୁ ଯାଇଥିଲା। ଧ୍ୟାନ ଦେଇ ଶୁଣନ୍ତୁ ମା। ଆଉ ସୁମନ୍ତ୍ର ଛାଡ଼ିବାକୁ ଗଲାବେଳେ ମନ୍ତ୍ରୀକୁ କହିଲେ ତୁମେ ଯାଅ ଭାରି, ଏଇଠୁ ମୋର ବନଯାତ୍ରା ଆରମ୍ଭ ହବ। ଏଇ ସମୟ ଭିତରେ ସୁମନ୍ତ୍ର କହିଲା, ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ି କ'ଣ ଯାଇପାରିବି? କାହିଁକି ନା ରାଜା ଦଶରଥ କହିଛନ୍ତି କେବଳ ବନ ଦେଖେଇ ଦେଇ ଆପଣଙ୍କୁ ପଳେଇବି। ସୁମନ୍ତ୍ରକୁ ପ୍ରଭୁ ବିଶ୍ୱରୂପ ଦେଖେଇଲେ, କହିଲେ ମୋର ଆସିବାର କାରଣ ହେଉଛି ଏଇଆ, ସଂସାର ଭିତରେ କେବଳ ଲୋକମାନଙ୍କୁ ପରିତ୍ରାଣ। ଆଉ ଠାକୁର କାହିଁକି ଆସନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ। କ'ଣ କହିଲେ ଆଜ୍ଞା? ଠାକୁରଙ୍କୁ ଅନେକ ତ ନିଜକୁ କଳିଯୁଗରେ ଠାକୁର ବୋଲି ବିଚାର କରୁଛନ୍ତି। ଠାକୁରଙ୍କୁ ଦିନେ ପ୍ରଶ୍ନ ହେଇଥିଲା କରମଳାରେ, କହିଲେ ଆଜ୍ଞା ଅନେକ ଠାକୁର ବାହାରିଲେଣି, ଆପଣ କୁହନ୍ତୁ ଠାକୁର କିଏ? ଠାକୁର କହିଲେ ଠାକୁର ଗୋଟିଏ, ଠାକୁର 10ଟା ନୁହନ୍ତି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ସିଏ କହିଲେ ଆଜ୍ଞା ଠାକୁର କିଏ? ଭକ୍ତବନ୍ଧୁ, ଇଏ ତ ସ୍ୱପ୍ନ ଅଧିକ ରାତି କମ୍, ତଥାପି ମୁଁ ଆପଣମାନଙ୍କୁ କଥା ଭିତରେ ରଖିବି ଠାକୁର ମୋର କ'ଣ ଲେଖିଛନ୍ତି ଆଜ୍ଞା, ତାଙ୍କରି ଭଜନ। କ'ଣ କହିଲେ? କହିଲେ ବାବାଜୀ ହୋ ତୁମେ ଅଟକି ଜାତି, ବାବାଜୀ ତୁମେ ଅଟକି ଜାତି, ବାବାଜୀ
ବାବାଜୀ ହୋ ଅଟକି ଜାତି, ବାବାଜୀ ହୋ
ତୁମ୍ଭରି ପାଶକୁ ଯିଏ ଆସୁଛନ୍ତି, ତୁମ୍ଭରି ପାଶକୁ ଯିଏ ଆସୁଛନ୍ତି, ସେମାନେ ହେଲେଣି ଏବେ ଅଜାତି।
ହରି ପାଖକୁ ଯିଏ ଆସୁଛନ୍ତି,
ବାବାଜୀ ହୋ ତୁମେ ଅଟକି ଜାତି, ବାବାଜୀ ହୋ ତୁମେ ଅଟକି ଜାତି, ବାବାଜୀ।
ବାବାଜୀ ହୋ ହୋ।
ଠାକୁର ମୋର ଲେଖିଲେ, କହିଲେ ବାବାଜୀ ହୋ ତୁମେ ଅଟକି ଜାତି, ଯିଏ ତୁମ ପାଖକୁ ଆସୁଛନ୍ତି ଏବେ ସେମାନେ ହେଲେଣି ଅଜାତି, ନିଜର ଜାତି ଆଉ ନାହିଁ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ମାଲୋ ଠାକୁର ଜଣେ ଠାକୁର 10ଟା ନୁହେଁ। କାହିଁକି ଏ କଥା କହୁଛି ଆପଣମାନେ ବିଚାର କରିବେ ଠାକୁରଙ୍କ ଲୀଳା। କହିଲେ ବାପା ଏଇ ସଂସାର ପବନ ସୂତ୍ରରେ ଚାଲିଛି, ଯେଉଁଦିନ ପବନ ବନ୍ଦ ହେଇଯିବ ସରିଗଲା ପାଠ। ଆଉ ସେଇଦିନ ମାଲୋ ଘର ବୁଡ଼ି ପାଣି ଆଣ୍ଠିଏ ହେଇଯିବ। କେଣ ହବ? ଘର ବୁଡ଼ି ପାଣି ଆଣ୍ଠିଏ। ଆପଣ କହିବେ ଘର ତ ବୁଡ଼ିଯିବ, ପାଣି କ'ଣ ଆଣ୍ଠିଏ ହେଲା? ଘର ତ ବୁଡ଼ିଯିବ ଆଜ୍ଞା, ପାଣି କ'ଣ ଆଣ୍ଠିଏ? କହିଲେ ଏ ଘର ଯେତେବେଳେ ମାଲୋ ବୁଡ଼ିଯିବ, ଏ ଘର ଯେତେବେଳେ ବୁଡ଼ିଯିବ ପାଣି ଆଣ୍ଠିରେ, ଆଣ୍ଠିଏ ପାଣିରେ କ'ଣ ଘର ବୁଡ଼ିଯିବ? ମା ଶରୀରରୁ ଯେତେବେଳେ ପ୍ରାଣବାୟୁ ଚାଲିଯିବ ସେତେବେଳେ ଦେଖିବେ ଆପଣମାନେ ଦେହରୁ ଝାଳ ବହୁଥିବ, ପାଦ ଶୀତଳ ହେଇଯିବ। ଯେଉଁମାନେ ବୟସ୍କ ଗୁରୁଜନମାନେ ବସିଛନ୍ତି ଆଜ୍ଞା, ପୁଣି ଠାକୁରଙ୍କ ଲୋକ ସମସ୍ତେ ଜାଣିଛନ୍ତି ଆଜ୍ଞା, ଆପଣମାନେ ସମସ୍ତେ ଯାଇ କହିଲେ ଠାକୁରଙ୍କ ଛୁଆ ଯେତିକ ବଡ଼ ବୈଜ୍ଞାନିକ, ସେମାନେ ଆଗ ପବନ ସୂତ୍ରରେ ଖେଳ କରନ୍ତି। ହାତଟା ଆଜ୍ଞା ଯାଇକି ମାରିବେ ଆଗ ପାଦରେ, ଦେଖିବେ ପାଦଟା ମାରିଲ ଶୀତଳ ହେଇଗଲାଣି। କହିଲେ ଆଉ କାମ ନୁହେଁ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ପାଦଟାକୁ ହାତ ମାରିଲା ବେଳକୁ ଆଉ କାମ ନୁହେଁ, କାହିଁକି ନା ପାଦଟା ଶୀତଳ ହେଇଯାଏ, ଆଣ୍ଠୁ ପର୍ଯ୍ୟନ୍ତ ପାଣି ଉଠିଯାଏ, ଦେହରୁ ଝାଳ ବହୁଥିବ, ପାଣିଟା ଆଣ୍ଠୁ ପର୍ଯ୍ୟନ୍ତ ଉଠିଯିବ। ଆଉ ସେତେବେଳେ ଆପଣ ଜାଣିବେ ଘର ବୁଡ଼ି ପାଣି ଆଣ୍ଠିଏ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଲେଖିଛନ୍ତି ଆପଣମାନଙ୍କର ବାହୁଡ଼ା ଦାସ। କ'ଣ ଲେଖିଲେ ଜୀବ ପରମର ତତ୍ତ୍ୱକୁ? କହିଲେ ଉଇ ଚରି ଗଲେ ଗଣ୍ଠି ବତାମାନ ଯିବ ଫିଟି, ଉଇ ଚରି ଗଲେ ଗଣ୍ଠି ବତାମାନ ଯିବ ଫିଟି, ଛାଉଣି ଉଡ଼ିଣ ଗଲେ କାନ୍ଥ ପଡ଼ିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ,
ପୁରୁଣା ହେବ ନୂଆ ଘର ଦିନେ ପୁରୁଣା ହେବ, ନୂଆ ଘର ଦିନେ ପୁରୁଣା ହେବ,
ନୂଆ ଘର ଖଣ୍ଡି ଦିନେ ଭଗବାନ କି।
ଜୟ।
ମାଲୋ, ନୂଆ ଘର ଖଣ୍ଡେ ଦିନେ ଦିନା ଦିନେ ପୁରୁଣା ହବ। ଆଉ ମା, ଜୀବନର ପ୍ରକୃତ ଲାଭ ଏ ଘର ପୁରୁଣା ହେବା ପୂର୍ବରୁ ଠାକୁର ମୋର ଲେଖିଲେ, ଅରୁଆ ଅନ୍ନ ଡାଲମା ଖାଇବା ଶରୀର ପାଇଁ। ଠାକୁରଙ୍କୁ ପଚରାଗଲା, କହିଲେ ପ୍ରଭୁ, ଏ ଆତ୍ମାର ଭୋଜନଟା କ'ଣ? ଇଏ ଜଣେ ଜଣେ ମାଛ ମାଂସ ଖାଇବେ, ତ ତା ଆତ୍ମା ପରା ଚାହୁଁଛି। କିନ୍ତୁ ଏଡ଼େ ସବୁ ଆତ୍ମଜ୍ଞାନୀ ବାହାରିଲେଣି। ହଁ, ଯୋଉଠି ଗୀତା କହିଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ। ଆତ୍ମାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ନିଆଁ ପୋଡ଼ି ପାରେ ନା, ଜଳ ବୁଡ଼େଇ ପାରେ ନା, ପବନ ଉଡ଼େଇ ପାରେ ନା। ସେ ଆତ୍ମା କ'ଣ କେବେ ଚାହେଁ ଏ ମଦ ମାଂସ ଭକ୍ଷଣ କରିବାକୁ? ନାଇଁ ମା। ଆତ୍ମାର ପ୍ରକୃତ ଭୋଜନ କ'ଣ ଠାକୁର ମୋର ପରିଷ୍କାର ଲେଖିଦେଇଛନ୍ତି। କ'ଣ କହିଲେ? କହିଲେ କେବଳ କୃଷ୍ଣର ଭଜନ ଏ ଅଟେ ଆତ୍ମାର ଭୋଜନ। ରାଧେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଆହା, କେବଳ କୃଷ୍ଣର ଭଜନ ଏ ଅଟେ ଆତ୍ମାର ଭୋଜନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ କେବଳ କୃଷ୍ଣର ଭଜନ ଆଉ ଏ ଅଟେ ଆତ୍ମାର ଭୋଜନ।
ଜୟ।
ଆଉ ମା, କେବଳ ପ୍ରଭୁଙ୍କ ଭଜନ ହେଉଛି ଆତ୍ମାର ଭୋଜନ। ଆଉ ଭକ୍ତବନ୍ଧୁ, ଆପଣମାନଙ୍କୁ ଏକ ସୁନ୍ଦର କଥାଟିଏ କହିବି। ଠାକୁରଙ୍କର ଯେଉଁମାନେ ସେବକ, ଠାକୁରଙ୍କର ଯେଉଁମାନେ ଭକ୍ତ, ଜୀବନ ଭିତରେ ଦୁଃଖ ମିଳୁ, କଷ୍ଟ ମିଳୁ, ଯାହା ବି ମିଳୁ, ସବୁ କହନ୍ତି ମୋ ନାରାୟଣ ସ୍ୱାମୀଙ୍କର ଇଚ୍ଛା। ଭକ୍ତବନ୍ଧୁ, ଜଗତ ଭିତରେ ଜଣେ ହେଉଛି ସ୍ୱାମୀ, ସେ ହେଉଛନ୍ତି ନାରାୟଣ ସ୍ୱାମୀ। ଆମର ସ୍ୱାମୀ, ଆମ ବାପାଙ୍କର ସ୍ୱାମୀ, ତାଙ୍କ ବାପାଙ୍କର ସ୍ୱାମୀ, ଆମ ସ୍ତ୍ରୀର ସ୍ୱାମୀ, ଭାଇର ସ୍ୱାମୀ, ସମସ୍ତଙ୍କର ସ୍ୱାମୀ ଜଗତ କହେ ନାରାୟଣ ସ୍ୱାମୀ। ଆଉ ଭକ୍ତବନ୍ଧୁ, କାହିଁକି କହନ୍ତି ନା ଜଗତ ଭିତରେ ଇଏ ସବୁ ସ୍ୱାମୀ ମା ଦେହ ଛାଡ଼ିବ ଏ କେତେବେଳେ ତା ଠିକ ନାହିଁ, କିନ୍ତୁ ଜଣେ ସ୍ୱାମୀ ଯିଏ ମାଲୋ ଦେହ ଛାଡ଼ିବା ପୂର୍ବରୁ ଆପଣଙ୍କ ସହିତ ଅଛି, ଆପଣ ଦେହ ଛାଡ଼ିବା ପୂର୍ବରୁ ଆପଣଙ୍କ ସହିତ ଅଛି, ଆପଣ ଦେହ ଛାଡ଼ି ସାରିଲା ପରେ ମଧ୍ୟ ଆପଣଙ୍କ ସହିତ ଅଛି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ଜୀବନ ଭିତରେ ମା, ଆପଣମାନଙ୍କୁ କାହିଁକି କଥା କହୁଛି, ଆଜି ଦେଖନ୍ତୁ ଜଣେ ସନ୍ଥ ଥିଲେ। ଜୀବନ ଭିତରେ ଦୁଃଖ ମିଳୁ, କଷ୍ଟ ମିଳୁ, ଯାହା କିଛି ମିଳୁ, ସବୁ ଆଜ୍ଞା ଭକ୍ତ ଯିଏ ସବୁ କହେ ମୋ ପ୍ରଭୁଙ୍କର ଇଚ୍ଛା, ମୋ ନାରାୟଣ ସ୍ୱାମୀଙ୍କର ଇଚ୍ଛା। ଆଉ ଆମ୍ଭେମାନେ ସେଇଥିପାଇଁ କହୁ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ସନ୍ଥ ନାମ ହେଉଛି ମାଲୋ ତୁକାରାମ। ଆଉ ସନ୍ଥ ତୁକାରାମ ଘରେ ଆଜ୍ଞା ଖାଇବା ପିଇବାକୁ ନାହିଁ, ମାଳା ବସି ଜପ କରୁଛନ୍ତି ପ୍ରଭୁଙ୍କର। 2 ଦିନ ହେଲାଣି ପିଲାମାନେ ଉପାସ। ସ୍ତ୍ରୀ ଆସି ପାଖରେ ପହଞ୍ଚିଗଲେ, କହିଲେ ହେଇଟି ତୁମେ ଖାଲି ସେଇ ଭଗବାନଙ୍କୁ ଡାକ, କୋଉ ଠାକୁର ଆମ ଦୁଃଖ କଷ୍ଟକୁ ବୁଝୁଛନ୍ତି, କୋଉ ପ୍ରଭୁ ଆମ କଥା ଶୁଣୁଛନ୍ତି? ଆଉ ତମେ ପରା କହୁଥିଲ ଠାକୁର ତୁମର ସବୁ କିଛି। ଆମେ ଠାକୁରଙ୍କୁ ପ୍ରାର୍ଥନା କଲାବେଳେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତମେ ହେଉଛ ମା, ତମେ ହେଉଛ ବାପା। କାହିଁ ଠାକୁରଙ୍କୁ ଆପଣମାନେ ମା କୁହନ୍ତି? ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ ସେ ତ ଅମୃତଠୁ ବଳି। ଜଗତ ଭିତରେ ସ୍ତ୍ରୀ ଯିଏ ସେ ଦରାଣ୍ଡେ ପକେଟ, ଆଉ ମା ଯିଏ ସେଇ ଦରାଣ୍ଡେ ପେଟ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଜୀବନ ଭିତରେ ଯିଏ ପେଟ ଦରାଣ୍ଡିଲା ବାଲା ତାକୁ ଜଗତ ମା କହେ। ଆଉ ମା ଶବ୍ଦର ଅର୍ଥ ମାରେ ମାରିବ ଆଉ ଆରେ ଯିଏ ଆଦର କରିବ ସେ ହେଉଛି ମା। ଆଉ ସେଇଥିପାଇଁ ମା ଆଜି ଦେଖନ୍ତୁ ମା ଶ୍ରେଷ୍ଠ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ସ୍ତ୍ରୀ ଆସି କହିଲା, ଏଇଠି ପ୍ରଭୁଙ୍କର ନାମ ଜପ କଲାବେଳେ ଠାକୁର କ'ଣ ସବୁ ତୁମକୁ ଉଜାଡ଼ି ଦଉଛନ୍ତି? କୋଉ ଠାକୁର ତୁମ ଡାକ ଶୁଣୁଛନ୍ତି? ଆଜି ଭାଗବତ କହିଲେ ମା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଖାଲି ଦୟାଳୁ ନୁହଁ, ଠାକୁର ହେଉଛନ୍ତି ପରମ ଦୟାଳୁ। ଆଉ ଯଦି ମା ଲୋ ପରମ ଦୟାଳୁ, ଆମେ କ'ଣ କେବେ ଉପାସରେ ବସିଥାନ୍ତେ? 2 ଦିନ ହେଲାଣି ପିଲାମାନେ କିଛି ଖାଇନାହାନ୍ତି, ଏଇଠି ବସି ଠାକୁରଙ୍କୁ ଜପ କଲେ କୋଉ ଠାକୁର ତମ ଡାକ ଶୁଣୁଛନ୍ତି? ଯାଅ ବାହାରେ କିଛି ରୋଜଗାର କର, ପିଲାମାନେ ଯଦି ଚଳିବେ। ଏଇ ସମୟ ଭିତରେ ମା ଆଜି ତୁକାରାମଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। କହିଲେ ପ୍ରଭୁ ତୁମ୍ଭକୁ କରିଛି ଭରସା, ହେଲେ ହେଲେ ପଛେ ଲୋକ ହସା। ହଉ ଠାକୁରେ ତୋ ଇଚ୍ଛା। ସ୍ତ୍ରୀ ତ କଟୁ ବଚନ କହି ଚାଲିଛି। ଜୀବନ ଭିତରେ ମା ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ବାଡ଼େଇ ଚାଲିଛି। ଏଇ ସମୟ ଭିତରେ ସ୍ୱାମୀକୁ ପଚରାଗଲା, ଆଚ୍ଛା ତୋ ସ୍ତ୍ରୀ ତୋତେ ବାଡ଼ଉଛି, ତୁ କିଛି କହୁନୁ କ'ଣ ପାଇଁ? ସ୍ୱାମୀ କହିଲା ମୋ ସ୍ତ୍ରୀ ମୋତେ କାହିଁ ବାଡ଼େଇବ, ମୋ କର୍ମଫଳ ମୋତେ ପିଟୁଛି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଜୀବନରେ ମଣିଷ କର୍ମଫଳ ଅନୁଯାୟୀ ସବୁ ପ୍ରାପ୍ତି କରେ। ସ୍ତ୍ରୀ, ପୁତ୍ର, ସନ୍ତାନ, ଗୃହ, ଇଏ ସବୁ କର୍ମଫଳ ଅନୁସାରେ ମିଳିଯାଏ। ଆଉ ଆଜି ଦେଖନ୍ତୁ ସ୍ୱାମୀ ସ୍ତ୍ରୀକୁ କହୁଛି ଘରେ ଗୋଟିଏ ବୋଲି ପରିବା ନାହିଁ ବୋଲି କହୁଛ ନା, ଠାକୁର ଦେବେ, କାହିଁକି ବ୍ୟସ୍ତ ହଉଛ? ସ୍ୱାମୀ ସ୍ତ୍ରୀର କଥୋପକଥନ ଭିତରେ ମା ଯିଏ ସମର୍ପିତ ସେ ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଦିଏ। କାହିଁକି ନା ବଡ଼ ଲୋକିଆଙ୍କର ବଳ ହେଉଛି ଟଙ୍କା ଆଉ ପଇସା, ଆଉ ଗରିବର ବଳ କେବଳ ନାରାୟଣ ସ୍ୱାମୀ ଭରସା। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ମା ଆଜି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କଥୋପକଥନ ସମୟ ଭିତରେ ପୁଳାଏ ମଦ୍ୟପ ପିଲା ଆସି ପହଞ୍ଚିଗଲେ। ଟାଙ୍କେ ଲେଖା ମଦ ପିଇଛନ୍ତି। ଆଉ କଳି ଯୁଗରେ ତ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ମା, ସତ ହେଲା ମାଳିକା। କଣ କହିଲେ? କହିଲେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ଏବେ ହଣା ହଣି, ବଉଳ ଲୋ ଥୋକେ ଏବେ ହଣା ହଣି। ଏ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ।
ଗଡ଼ି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କଳିଯୁଗ ଲୋକମାନେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି। ଆଉ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଯୋଉଠି ସ୍ୱାର୍ଥ ସରିଗଲା, ସରିଗଲା ପାଠ। ଆଉ ଯାହା ଆପଣମାନେ ଦେଖୁଛନ୍ତି କଳିଯୁଗରେ ମଦ୍ୟପାନ କରି ଏଭଳି ଅବସ୍ଥା ହେଇଯାଇଛି। ଆଉ ଯୋଉଠି କେବଳ ମଦ୍ୟପାନ ହିଁ ସାର। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଏରେ ମଦ ମଦିରାରେ ମନ କରିଅଛୁ, ତହୁଁ କି ପାଉଛୁ ରସ, ପ୍ରଭୁ ନାମ ଅଟେ ଭାରି ସୁଆଦିଆ, ପିଇ ମେଣ୍ଟା ତୋର ଶୋଷ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆମେ ନାମ ରସକୁ ଭୁଲି ଯାଇଛେ, ଆଉ ସେଇଥିପାଇଁ ଆମେମାନେ ବାହ୍ୟ ମଦ୍ୟକୁ ପାନ କରୁଛେ। ଆଉ କଳିଯୁଗରେ ମା ମଦ୍ୟପାନ ଏତେ ପରିମାଣରେ ବଢ଼ିଯିବ। ମୁଁ କିଛି ଦିନ ତଳେ ଯାଉଥିଲି ଖୋର୍ଦ୍ଧା ପ୍ରବଚନ କରିବାକୁ, ପିତାପଲ୍ଲୀ ଛକ ପାଖରେ ଗୋଟେ ମଦ ଗାଡ଼ି ମାଲ ଆକ୍ସିଡେଣ୍ଟ ହେଇଗଲା। ଏଇ ସମୟ ଭିତରେ ପ୍ରୋଗ୍ରାମକୁ ଯିବାକୁ ପଡ଼ିବ, ଅଧଘଣ୍ଟା ଭିତରେ କ'ଣ କରାଯିବ? ସେ ଲୋକକୁ ପଚାରିଲା ବେଳକୁ ସେ କହିଲେ ନାଇଁ, ଗାଡ଼ିରୁ ଆଗ ମଦ ଖାଲି ହେବ, ଅଧଘଣ୍ଟାଏ ଲେବର ଆସି ଖାଲି କରିବେ, ତାପରେ ଗାଡ଼ି ଉଠିବ। ଗାଡ଼ି ଲାଗିଗଲାଣି ତା ପଛେ। ମୁଁ କହିଲି ପ୍ରଭୁ ଆଜି ବୋଧେ ତୋ କଥା କହିବା ବନ୍ଦ। କିଛି ସମୟ ପରେ ମା ଠାକୁରଙ୍କୁ ପ୍ରାର୍ଥନା କଲା ବେଳକୁ ମଦୁଆ ଗୁଡ଼ାଇ ଜୁଟିଗଲେ, 10 ମିନିଟରେ ଗାଡ଼ି ଖାଲି କରିଦେଲେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି କଥା କହୁଛି, ଆଜି ଦେଖନ୍ତୁ ତୁକାରାମ ପରସ୍ପର ଭିତରେ କଥାବାର୍ତ୍ତା ସ୍ୱାମୀ ସ୍ତ୍ରୀ ଭିତରେ ମଦ୍ୟପ ପିଲାମାନେ ଜୁଟିଗଲେ, ହାତ ଧରିଲେ, ଉଠେଇକି ସିଧାସଳଖ ଆଣିଲେ, କହିଲେ ଚାଲ, ଏଠି ଖାଇବାକୁ ପାଉନୁ, ଆମ ହୋଲି ଗୀତ ବୋଲିବୁ, ଆମେ ତୋତେ ଖାଇବାକୁ ଦେବୁ। ତୁକାରାମ ହାତ ଯୋଡ଼ିଲେ, କହିଲେ ନା ନା ନା, ଠାକୁରଙ୍କ ଭଜନ ଛଡ଼ା ମୁଁ ଆଉ କିଛି ଗାଏ ନା। ପ୍ରଭୁଙ୍କର ନାମ ହେଉଛି ମୋ ଜୀବନର ସାର, ପ୍ରଭୁ ହେଉଛନ୍ତି ମୋ ଜୀବନର ସବୁ କିଛି, ତାଙ୍କ ଭଜନ ଛଡ଼ା ମୁଁ ଆଉ କିଛି ଗାଏ ନା। ଆଜ୍ଞା ସମସ୍ତେ କୁହନ୍ତି ଆମେ ଶ୍ରୀକ୍ଷେତ୍ରରେ ଗୋଟିଏ ବନ୍ଧୁ ବାନ୍ଧିବା, ପୁରୀରେ ମୋ ଝିଅ ଘରର ବାହାଘର ଠିକ ହେଇଯାନ୍ତାନି। ଜଣେ ଜଣେ କୁହନ୍ତି ନାଇଁ ମୋ ପୁଅକୁ ବାହା ଦେବି ତ ଗୋଟେ ସମୁଦି ଘର ପୁରୀରେ ଜୁଟି ଯାଆନ୍ତାନି, ଜଗନ୍ନାଥଙ୍କୁ ଦର୍ଶନ ହୁଅନ୍ତା, ମୋ ପୁଅ ଘରକୁ। ଜମା ମାରିଲ ସବୁଠି ବନ୍ଧୁ କରିବେ, ପୁରୀରେ ଜମା ଝିଅ ପୁଅକୁ ବାହାଘର ଦେବେନି, ମନେ ରଖିଥାନ୍ତୁ। କାହିଁକି ଦେବେନି ଜାଣିଛନ୍ତି ନା? ଏଇଥିପାଇଁ ଦେବେନି, କହିବେ ମୁଁ ଝିଅ ଘରକୁ ଆଇଥିଲି ଟିକେ ଜଗନ୍ନାଥଙ୍କୁ ଦେଖିଦେଇ ଗଲି, ମୁଁ ଏଇ ସମୁଦି ଘରକୁ ଆସିଥିଲି ତ ଟିକେ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲି। ମାଲୋ ଗୋଟିଏ ବନ୍ଧୁ ବାନ୍ଧିଲେ ଆଉ ଗୋଟିଏ ବନ୍ଧୁ ନିମ୍ନ ହେଇଯାଆନ୍ତି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ତାଙ୍କ ଭଳି ବନ୍ଧୁ କିଏ ହବ? ଠାକୁରଙ୍କ ଭାଷା ଆଜି ପବିତ୍ର ଜନ୍ମ ଉତ୍ସବ, ଠାକୁର ଦେଖୁଥିବେ ମା ଶୂନ୍ୟରେ ଥାଇ ତାଙ୍କରି ପୁତ୍ରବାନ ବସିଛନ୍ତି। ଭକ୍ତବନ୍ଧୁ ଠାକୁର ଲେଖିନାହାନ୍ତି, କହିଲେ ଜଗବନ୍ଧୁ ହେ ତୁମେ ବନ୍ଧୁ ମୋହର,
ଜଗବନ୍ଧୁ ହେ ତୁମେ ବନ୍ଧୁ ମୋହର, ଜଗବନ୍ଧୁ ହେ
ତୁମେ ଏ ତୁମ ପରି ବନ୍ଧୁ କିଏ ସେ ହୋଇବ, ତୁମ ପରି ବନ୍ଧୁ କିଏ ସେ ହୋଇବ, ଆଉ ପୁଣ୍ୟ କରିଦିଅ ସୁଦାମାପୁର।
ତୁମ ପରି ପ୍ରଭୁ ଅନ୍ୟ ସେ ହୋଇବ। ଜଗବନ୍ଧୁ ହେ
ତୁମେ ବନ୍ଧୁ ମୋହର,
ଜଗବନ୍ଧୁ ହେ ମୋହର, ଜଗବନ୍ଧୁ ହେ।
ତୁମେ ବନ୍ଧୁ କହିଲେ ତୁମ ଭଳି ବନ୍ଧୁ କିଏ ହବ ମା? ଆଉ ସଂସାରରେ ଅନେକ ବନ୍ଧୁ ମିଳନ୍ତି, ସେ ବନ୍ଧୁ ଗୁଡ଼ିକ କିଏ? ଠାକୁର ଲେଖିଛନ୍ତି, କହିଲେ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ସଂସାରେ ଯେ ବନ୍ଧୁ ନ ଦେଲେ ନ ନେଲେ କିଏ କାହାର, ଆଉ ନ ଦେଲେ ନ ନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ହୋଇବ, ତୁମ
ଦେବା ନେବା ବନ୍ଧୁ, ଦେଲେ ନ ଦେଲେ କିଏ କାହାର, ତୁମ ପରି ପ୍ରଭୁ କିଏ ସେ ହୋଇବ।
ପୂର୍ଣ୍ଣ କରିଦିଅ ସୁଦାମାପୁର।
ଜଗବନ୍ଧୁ ହେ ମୋହର, ଜଗବନ୍ଧୁ ହେ ତୁମେ ବନ୍ଧୁ ମୋହର, ଜଗବନ୍ଧୁ ହେ।
ତୁମେ ବନ୍ଧୁ ମୋହର, ବୋଲିଏ ସତ୍ୟନାରାୟଣ ସ୍ୱାମୀ କି ଜୀବନ ଭିତରେ ତାଙ୍କ ଭଳି ବନ୍ଧୁ କିଏ ହବ?
ଜୟ।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର, ଆଉ ତୁମ ପରି ବନ୍ଧୁ କିଏ ସେ ହୋଇବ, ପୂର୍ଣ୍ଣ କରିଦିଅ ସୁଦାମପୁର। ପ୍ରକୃତରେ ସୁଦାମକୁ ପ୍ରଭୁ ମୋର କିଛି ଦେଇନାହାନ୍ତି, ହେଲେ ଘରେ ଆସି ପହଞ୍ଚିଲା ବେଳକୁ ମା ଘର ସ୍ୱର୍ଣ୍ଣମହଲ ହେଇଯାଇଛି। ହେଲେ ସୁଦାମା ମନ ଭିତରେ ବିଚାର କଲେ, କହିଲେ ପ୍ରଭୁ ତ ମୋତେ ଦେଲେନି, ହେଲେ ଘର ଦୁଆର ଗୁଡ଼ାକ ଏତେ ବଡ଼ ଲୋକ, ସ୍ତ୍ରୀକୁ ରାଜ ଅଳଙ୍କାର ସବୁ ଏତେ କାହିଁକି ଦେଲେ? ଭଗବାନ ନ ଦେବା ପଛରେ ମଧ୍ୟ ଗୋଟିଏ କାରଣ ଥାଏ। ଜଗତ ସୁଦାମାକୁ କେହି ନ କୁହନ୍ତୁ ଯେ ଏତେ ବଡ଼ ଲୋକ ହେବାର କାରଣ ତା ବନ୍ଧୁଠାରୁ ମାଗିକି ନେଇକି ଆସିଥିଲା। ବରଂ ଭଗବାନ କାହାକୁ ମା ଡାଇରେକ୍ଟ ଦିଅନ୍ତିନି, ଇନଡାଇରେକ୍ଟ ATM ଫୁଲ କରିଦିଅନ୍ତି। ବୋଲ ଆନନ୍ଦ ଏକ ବାର ହରି ହରି।
ହରି ହରି ବୋଲ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।